ଜୟପୁରରୁ କୋଟପାଡ଼ ଏବଂ ଜୟପୁରରୁ ନବରଙ୍ଗପୁର ଦେଇ 26 ନମ୍ବର ରାଜପଥ ଯାଇଛି, ଯାହା ସମ୍ପୂର୍ଣ୍ଣ ଟୁ we. ଏହି ରାଜପଥରେ ବିକ୍ରମଦେବ କଲେଜଠାରୁ ବୋରିଗୁମା ଭିତରେ ଆମକୁ ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ଦେଖିବାକୁ ପଡୁଛି। ଦୁର୍ଘଟଣାରେ ଅନେକ ଲୋକ ମୃତ୍ୟୁର ଶିକାର ମଧ୍ୟ ହେଉଛନ୍ତି ଏବଂ ଏହି ରାସ୍ତା ଏବେ ବାରମ୍ବାର ମରଣଯନ୍ତା ପାଲଟିଥିବା ବେଳେ ପ୍ରଶାସନ ଫୋର୍ we କରୁନାହାନ୍ତି। ଗତ 29 ମେ 2024ରେ ଏଠାରେ ଦୁଇ ଦୁଇଟି ଦୁର୍ଘଟଣା ଘଟିଛି। ଗୋଟେ ମହିନ୍ଦ୍ରା ଜାଇଲୋ ଗାଡ଼ି, ହୋଣ୍ଡା ସାଇନ୍ ମୋଟର ବାଇକ୍ ଏବଂ ୟାମାହା ମୋଟର ସାଇକେଲ ମଧ୍ୟରେ ଏହି ଦୁର୍ଘଟଣା ଘଟିଛି। ଯେଉଁଠି ଏତେ ଘଟଣା ପରେ ମଧ୍ୟ ପ୍ରଶାସନ ଦ୍ୱାରା ରାସ୍ତାଟି ଅଣଓସାରିଆ ହୋଇଯାଇଛି, ଯାହାଦ୍ୱାରା ଦୁର୍ଘଟଣା ସମ୍ଭାବନା ବହୁତ ବଢ଼ିଯାଇଛି। ପ୍ରଶାସନ ବିକ୍ରମଦେବ କଲେଜଠାରୁ ମେଡିକାଲ ରାସ୍ତା ଠିକ୍ କରିପାରିନାହାନ୍ତି, କିନ୍ତୁ ଲକ୍ଷ୍ମୀପଣ୍ଡା ଛକଠାରୁ ପଞ୍ଚାନନ ମନ୍ଦିର ପର୍ଯ୍ୟନ୍ତ କ'ଣ ପାଇଁ ଗୋଟେ ଫୋର୍ we ରାସ୍ତା ଆନୁମାନିକ 8 କୋଟି ଟଙ୍କା ଖର୍ଚ୍ଚ କରି ବାଇପାସ୍ କରୁଛନ୍ତି? ଏଥିରେ କି ସ୍ୱାର୍ଥ ଅଛି? କିଏ ପ୍ରସ୍ତାବ ଦେଇଛି, ତାକୁ ଧନ୍ୟବାଦ ଦେବା କଥା। ବିକ୍ରମଦେବ କଲେଜଠାରୁ ମେଡିକାଲ ପର୍ଯ୍ୟନ୍ତ ପ୍ରତିଦିନ ଶତାଧିକ ଯାନ ଗମନାଗମନ ହେଉଛି। ସେ ପଇସାଗୁଡ଼ିକ ଯଦି ରାଜରାସ୍ତାରେ ଖର୍ଚ୍ଚ ହୋଇଥାନ୍ତା, ତେବେ ଦୁର୍ଘଟଣାଗୁଡ଼ିକ ବହୁତ ପରିମାଣରେ କମିଥାନ୍ତା। ସାଧାରଣ ଜନତାଙ୍କ ଅଭିଯୋଗ, ଏଥିପାଇଁ ଦାୟୀ କିଏ? ଜିଲ୍ଲା ପ୍ରଶାସନ ନା ଜିଲ୍ଲା ସଡ଼କ ପରିବହନ ଅଧିକାରୀ? କେବଳ କୋରାପୁଟ ଦେଇ ଯାତାୟାତ କରୁଥିବା ଯାତ୍ରୀଙ୍କୁ ହଇରାଣ କରି ଜୋରିମାନା ଆଦାୟ କରିବା ସହ ଉତ୍କୋଚ ନେବା ମଧ୍ୟ ସାଧାରଣ ଜନତାଙ୍କ ପାଖରେ ଅଭିଯୋଗ ଅଛି। ପ୍ରଶ୍ନ ଉଠିଛି, ପ୍ରକୃତରେ ଏଠି ଦାୟୀ କିଏ? ପ୍ରଶାସନ ନା ଦାୟିତ୍ୱରେ ଥିବା କୌଣସି ଅଧିକାରୀ?
ନନ୍ଦ ହରିଜନ, ସାନ ମଣ୍ଡାପଦର।
କଣ କଣ?
ସାନ ମଣ୍ଡାପଦର।
ସାନ ମଣ୍ଡାପଦର ନନ୍ଦ ହରିଜନ। ଆଉ ତମର ମାଙ୍କୁ ବି ମାଡ଼ ବାଜିଛି?
ମାକୁ।
ମାଙ୍କର ନାଁ କ'ଣ?
ମାଙ୍କ ନାଁ ଲକ୍ଷ୍ମୀ ହରିଜନ ଆଜ୍ଞା।
ଲକ୍ଷ୍ମୀ ହରିଜନ। ଗାଡ଼ି ଗାଡ଼ି ମାରିଦେଲା।
ଆମେ କ୍ରସ୍ କରୁଥିଲୁ ଆଜ୍ଞା। ଗାଡ଼ି କେତେ ଦୂରରୁ ଇଣ୍ଡିକେଟର ଲଗେଇକିନା ଛିଡ଼ା ହେଇକିନା ଆସୁଥିଲୁ।
କୁଆଡ଼େ ଯାଉଥିଲ?
ଆମେ ମେଡ଼ିକାଲରେ ଆସୁଥିଲୁ। ସେ ଆଣିକିନା ଡାଇରେକ୍ଟ ଏତେ ସ୍ପିଡ଼ରେ ଆସୁଥିଲା, ଡାଇରେକ୍ଟ ଆଣି ମାରିଦେଲା ଆଜ୍ଞା। ପଛକାଣି ମାରିଦେଲା ଆଜ୍ଞା।
ପଛକାନି ମାରିଲା କି?
ପଛକାଣି। ଆମେ କ୍ରସ୍ କରୁଥିଲୁ, ଏମିତି ପରେ ଏମିତି ଡାଇରେକ୍ଟ ଏମିତି ଚକାକୁ ଲଗେଇକିନା ମାରିଦେଲା।
ରୋଡ ସାନର କିଛି ଇଫେକ୍ଟ ପଡୁଛି? ସାନ ରୋଡ ଅଛି ଏଠି।
ରୋଡ଼ ସାନ।
ହେଁ?
ରୋଡ଼ କେତେ ଚଉଡ଼ା ଅଛି ଆଜ୍ଞା? ରୋଡ଼ କେତେ ରାସ୍ତା ଅଛି, କେତେ ରାସ୍ତା ଅଛି, ସେ ଆଣି ମାରିଦେଲା ଆଜ୍ଞା।
ହଉ, ଠିକ୍ ଅଛି।
ହୋଣ୍ଡା ସାଇନ୍ ଗାଡ଼ିରେ ତମେ ଯାଉଥିଲ କି? ତମେ ତମ ମା ଯାଉଥିଲେ?
ମେଡ଼ିକାଲରେ ଆସୁଥିଲୁ।
ମେଡ଼ିକାଲ ଆସୁଥିଲ?
ତମର ଗାଁ କୋଉଟା?
ମଣ୍ଡାପଦର।
ମଣ୍ଡାପଦର ଗାଁ ତମର। ତମେ ମେଡିକାଲକୁ ଆସୁଥିଲ?
ହଁ।
ତମକୁ ଗୋଟେ ଗାଡ଼ି ଆଣି ମାରିଦେଲା?
ମାରିଦେଲା।
ମାରିଦେଲା। କ'ଣ ପାଇଁ ମାରିଲା? କାଟିଦେଲା।
ଆମେ ତ
ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।